ଜାତୀୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗୀତାରେ କେନ୍ଦ୍ରାପଡ଼ା ଜିଲ୍ଲାର କୃତିତ୍ୱ। ଚଳିତ ମାସ 2 ତାରିଖରୁ 4 ତାରିଖ ମଧ୍ୟରେ ଝାଡ଼ଖଣ୍ଡର ରାଞ୍ଚିଠାରେ ଦ୍ୱିତୀୟ ଭଗବାନ ବିର୍ସା ମୁଣ୍ଡା ଏବଂ 14ତମ ଓପନ୍ ଜାତୀୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ବାଳକ ଶୁଭମ ଦାସ ଓ ମିର୍ଜା ଫିସାଲ ଅଂଶଗ୍ରହଣ କରିଥିଲେ ଓ ଦୁଇଟି କାଂସ୍ୟ ପଦକ ମଧ୍ୟ ହାସଲ କରିଛନ୍ତି।
ମୁଁ ନିଞ୍ଜାସ୍ ଟାଇକୋଣ୍ଡୋ ଏକାଡେମୀର ପ୍ଲେୟର। ମୁଁ ଏଠି ଟାଇକୋଣ୍ଡୋ ଶିଖୁଛି। ମୁଁ ଯାଇଥିଲି ଝାଡ଼ଖଣ୍ଡ ଆଉ ମୋ ସହିତ ଆମ 50 ଜଣ ପିଲା ଯାଇଥିଲେ ଓଡ଼ିଶା ଠାରୁ। ସେଠିରୁ ଆମେ 30 ଜଣ ପିଲା ମେଡ଼ାଲ ପାଇଲୁ।
ଯାଇଥିଲି, ଝାଡ଼ଖଣ୍ଡ ଯାଇଥିଲୁ, ନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା। ମୁଁ ଆଉ ମୋ ସାଙ୍ଗ ଜଣେ ଯାଇଥିଲା ଆଉ ମୋ କୋଚ୍ ଦୁଇଟା ଯାଇଥିଲେ। ହଁ, ଫାଇଟ୍ ହେଲା ଆଉ ପୁମସେ ହେଲା। ପ୍ରତିଯୋଗୀ ଥିଲେ ମିନିମମ୍ 50।
ତେବେ ଏନେଇ ତାଙ୍କ କୋଚ୍ ଏସ୍.କେ. ତାଫିରୁଦ୍ଦିନ, ମୀର ଅଫତାବ ଅଲି, ନରେଶ କୁମାର ବାରିକ, ସୁଶାନ୍ତ କୁମାର ସାହୁ ଓ ଅନ୍ୟ ଅଭିଭାବକମାନେ ଖୁସି ପ୍ରକାଶ କରିଛନ୍ତି।
ପିଲାମାନେ ବହୁତ କଷ୍ଟ କରିଛନ୍ତି, ଯେଉଁଥିପାଇଁ କି ସେ ଓପନ୍ ନ୍ୟାସନାଲ୍ ଯେଉଁଟା ଆମର ହେଇଥିଲା ଖେଲଗାଁଓ ଷ୍ଟାଡ଼ିୟମରେ ଝାଡ଼ଖଣ୍ଡରେ, ତ ସେମାନେ ତାଙ୍କର କୃତକାର୍ଯ୍ୟ ମାନେ ନିଜର ବେଷ୍ଟ ଦେଇକି ସେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍ତି।
ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଟାଇକୋଣ୍ଡ ସଂଘ ସମ୍ପାଦକ ବିବେକାନନ୍ଦ ସାମଲ ଓ ଓଡ଼ିଶା ଟାଇକୋଣ୍ଡ ସଂଘ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ଏନେଇ ଶୁଭେଚ୍ଛା ଜଣାଇଛନ୍ତି।
ଗତ 3 ଦିନ ଧରିକି open national, third open national championship ହେଉଥିଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ରାଞ୍ଚି, ଝାଡ଼ଖଣ୍ଡରେ। ତେଣୁ ଓଡ଼ିଶା ଟିମ୍ରୁ 50 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ତା ଦେହରେ 50 ଜଣ ପିଲାରୁ 3 ଜଣ ପିଲାଙ୍କର, 30 ଜଣ ପିଲାଙ୍କର ମେଡ଼ାଲ ହେଲା। ତା ଦେହରୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ମାତ୍ର 2 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ସେ 2 ଜଣ ପିଲା ମିର୍ଜା ଫୈସଲ ବେଗ ଆଉ ଶୁଭମ ଦାସ, ସେ 2 ଜଣଙ୍କର ବ୍ରୋଞ୍ଜ ମେଡ଼ାଲ ହେଇଛି। ଆଉ ଆମ ଏକାଡେମୀ ତାକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।